ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ୍। କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଶ୍ରୀ କଳ୍କିଙ୍କ ଦିବ୍ୟ ଆଶୀର୍ବାଦ ନେବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଶ୍ରୀ ଆମ୍ମା ଭଗବାନ ଆମ ସମସ୍ତଙ୍କ ଜୀବନରେ ପ୍ରାକ୍ଟିକାଲି ଆମେ କେମିତି ରହିବାର ଅଛି, ଜୀବନକୁ କେମିତି ଡିଲ୍ କରିବାର ଅଛି, ଏହି ସମ୍ପର୍କରେ ଦିଆଯାଇଥିବା ହଜାର ହଜାର ଟିଚିଂସ୍ ମଧ୍ୟରୁ କିଛି ଟିଚିଂସକୁ ଧର୍ମା ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରାଯାଇଛି। ସେଇଥିରୁ ଆଜି ଆମେ 96 ଭିଡ଼ିଓରେ ଦିଆଯାଇଥିବା ଟିଚିଂସକୁ ଚାଲନ୍ତୁ ଶିଖିବା। ସାରା ବିଶ୍ୱରେ ପ୍ରତିଦିନ ଭୌତିକ ଚମତ୍କାର ଘଟୁଛି। ଆମେ ପ୍ରତିଦିନ ସେହି ଚମତ୍କାର ମଧ୍ୟରୁ ଗୋଟିଏ ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ମନର କବଳରୁ ମୁକ୍ତ କରିବା। ଏଠାରେ ଶ୍ରୀ ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତିରୁ କେମିତି ମହୁ ପ୍ରତ୍ୟକ୍ଷ ହେଲା ଦେଖନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ଶୁଣିବା।
Bhagavan, why do you feel that the current schooling system is not adequate?
I think it does not address the person. It addresses academics more than the human being. The child is a human being which wants security, which wants love, which wants care. I think these are not really being attended to by the school, because the teacher himself is caught up in several personal problems. He doesn't love himself, he doesn't love his family. So where does he have the time to love the child? And the child has these needs. It has to be given attention, it has to be respected, it has to be cared for. And it gets none of these things at school. And the school strictly denies these things. And the entire focus is on academics. So much so the child's heart withers away. And the child who's lost its heart is no more a child. That's what is happening.
ଅନୁବାଦ। ପ୍ରଶ୍ନ: ଭଗବାନ, ଆଜିର ସ୍କୁଲିଂ ସିଷ୍ଟମ କାହିଁକି ଆପଣଙ୍କୁ ପର୍ଯ୍ୟାପ୍ତ ଲାଗୁନାହିଁ? ଶ୍ରୀ ଭଗବାନ ଜଣାଇଲେ, ମୋତେ ଲାଗୁଛି କି ସେଇ ବ୍ୟବସ୍ଥାରେ ବ୍ୟକ୍ତିକୁ ଆଡ୍ରେସ୍ କରାଯାଉନି। ଏଠାରେ କେବଳ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ବ୍ୟକ୍ତିଙ୍କୁ ନୁହେଁ। ପ୍ରଥମେ ସେଇ ଶିଶୁ ଜଣେ ମଣିଷ, ଯାହାଙ୍କୁ ସୁରକ୍ଷା ଦରକାର, ପ୍ରେମ ଦରକାର, ଭଲ ପାଇବା, ଯତ୍ନ ନେବା ସବୁ ଦରକାର। ଏଇସବୁ ଜିନିଷ ସ୍କୁଲରେ କେହି ବି କରନ୍ତିନି, ଏସବୁ ଜିନିଷକୁ ଆଟେଣ୍ଡ ବି ସେମାନେ କରିବେନି, କାରଣ ଟିଚର ନିଜେ ହିଁ ଏତେ ସାରା ବ୍ୟକ୍ତିଗତ ସମସ୍ୟାରେ ଫସି ଅଛନ୍ତି। ସେ ନିଜେ ନିଜକୁ ଭଲ ପାଆନ୍ତିନି, ସେ ତାଙ୍କ ପରିବାରକୁ ଭଲ ପାଆନ୍ତିନି, ତାହେଲେ ତାଙ୍କୁ ସେଇ ଶିଶୁଙ୍କୁ ଭଲ ପାଇବାର ସମୟ କେଉଁଠି ଅଛି? ଯେହେତୁ ସେଇ ଶିଶୁର ଏତେ ସାରା ଆବଶ୍ୟକତା ଗୁଡ଼ିକ ଅଛି, ଏଇସବୁ ଆବଶ୍ୟକତା ପୂରଣ ହେବାର ଅଛି। ପାଠପଢ଼ା ସହିତ ଶିଶୁଙ୍କୁ ଆଟେନସନ୍ ଦେବାର ଅଛି, ପ୍ରେମ ଦେବାର ଅଛି, ସମ୍ମାନ ଦେବାର ଅଛି, ଯତ୍ନ ନେବାର ଅଛି। ଏହିସବୁ ଜିନିଷ ସ୍କୁଲରେ ଧ୍ୟାନ ଦେଉନାହାନ୍ତି। ସ୍କୁଲ ଏସବୁ ଜିନିଷ କରିବା ପାଇଁ ବି ମନା କରିଦିଅନ୍ତି, କାରଣ ତାଙ୍କର ଫୋକସ୍ କେବଳ ପାଠପଢ଼ା। ଆଜି ଏଇସବୁ ବ୍ୟବସ୍ଥାରେ ଶିଶୁର ହୃଦୟ ନଷ୍ଟ ହେଇଯାଉଛି ଆଉ ତାଙ୍କ ହୃଦୟ ହିଁ ରହୁନି। ଏଇସବୁ ଚାଲିଛି ସେଇଠି। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ରୁହନ୍ତି, ଏହି ଟିଚିଂରେ ଦେଖିବା।
The awakened one sees the observer and the observed as one. The unawakened one sees the observer and the observed as different.
ଜୀବନମୁକ୍ତା ଦ୍ରଷ୍ଟା ଏବଂ ଯାହା ଦିଶୁଛି ତାହାକୁ ଏକ ରୂପରେ ଦେଖନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ଦ୍ରଷ୍ଟା ଏବଂ ଯାହା ଦିଶୁଛି ତାହା ଭିନ୍ନ ରୂପରେ ଦେଖନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ପୃଥକ ଅସ୍ତିତ୍ୱର ଭାବ ରହିନଥାଏ, ଯାହାଫଳରେ ସେ ଅନ୍ୟଙ୍କଠୁ ବା ଅନ୍ୟ ସବୁଠୁ ନିଜକୁ ଭିନ୍ନ ରୂପରେ ଅନୁଭବ କରନ୍ତି ନାହିଁ। ସେ ଯାହା ବି ଦେଖୁଛନ୍ତି, ଯଦି ତାଙ୍କୁ ଗୋଟିଏ ଗଛ ଦିଶୁଛି, ସେ ଅନୁଭୂତି ଏବଂ ସେ ନିଜେ ଏକ ହେଇଯାଆନ୍ତି। ମୁଁ ତାକୁ ଦେଖୁଛି, ଏଇ ଭାବ ତାଙ୍କ ଭିତରେ ନଥାଏ। କେବେ କେବେ ଦେଖୁଥିବା ଗଛ ସେ ନିଜେ ହେଇଯାଆନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ଭିତରେ ପୃଥକ ଅସ୍ତିତ୍ୱର ଭାବ ରହିଥିବାରୁ ସବୁବେଳେ ମୁଁ ଅନ୍ୟଙ୍କଠୁ ଅଲଗା, ଏହି ମୁଁର ଭାବକୁ ସେ ଅନୁଭବ କରନ୍ତି। ଏହା ମୁଁ, ଏହା ମୁଁ ନୁହେଁ, ଏଇସବୁ ମୋର, ଏଇସବୁ ମୋର ନୁହେଁ, ଏଇ ବିଭାଜନ ତାଙ୍କ ଭିତରେ ଆରମ୍ଭ ହେଇଯାଏ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ବିଜ୍ଞାନ ମଣିଷକୁ ବଞ୍ଚିବା ପାଇଁ ଅନେକ କିଛି ଦେଇଛି, କିନ୍ତୁ କ'ଣ ପାଇଁ ବଞ୍ଚିବ ଦେଇନାହିଁ। ଆମେ ସମସ୍ତେ ଏମିତି ଗୋଟିଏ ସମୟରେ ଅଛୁ ଯେଉଁଠି ଆମ ପୂର୍ବପୁରୁଷମାନେ ନ ପାଇଥିବା ଏତେ ସାରା ଆରାମ ଆମେ ସମସ୍ତେ ପାଇପାରୁଛୁ। ସାଇନ୍ସର ଆଡ଼ଭାନ୍ସମେଣ୍ଟ, ଟେକ୍ନୋଲୋଜି ସାହାଯ୍ୟରେ ଆମ ସମସ୍ତଙ୍କ ଜୀବନ ସହଜ ହେଇଯାଇଛି, ଆରାମଦାୟକ ହେଇଯାଇଛି। ଆମେ ଜଣେ ରାଜା ମହାରାଜାଙ୍କୁ ମିଳିନଥିବା ଆରାମ, ସୁଖ ସୁବିଧା ସବୁ ପ୍ରାପ୍ତ କରିପାରୁଛୁ। ରାଜାମାନଙ୍କ ପାଇଁ ଲୋକ ଠିଆ ହେଇକି ପଙ୍ଖାକୁ ହଲେଇବାକୁ ପଡ଼ୁଥିଲା। ଆଜି ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତାହେଲେ ଆପଣ ଆରାମସେ ଏସିରେ ରହିପାରିବେ। ଆଗରୁ ସବୁ ଜାଗାରେ ଦୀପ ଜାଳିବା ପାଇଁ ପୁରା ରାଜଭବନରେ ବହୁତ ସାରା ଲୋକ ଦରକାର ପଡ଼ୁଥିଲା। ଆଜି ଆମେ ବିଦ୍ୟୁତ ଶକ୍ତି ମାଧ୍ୟମରେ ପୁରା ଘରକୁ ଗୋଟିଏ ସୁଇଚ୍ରେ, ଯେମିତି ଦୀପାବଳିରେ ଆପଣ ସଜେଇଛନ୍ତି, ପୁରା ଗୋଟିଏ ସୁଇଚ୍ରେ ପୁରା ଘରକୁ ଆପଣ ରାଜଭବନ କରିଦେଇପାରିବେ। ଜୀବନରେ ଯେକୌଣସି କ୍ଷେତ୍ରରେ ଆପଣଙ୍କୁ ଯଦି କିଛି ବି ଅସୁବିଧା ଅଛି, ତା ପାଇଁ ସମାଧାନ ବି ଅଛି। ଯଦି ଆପଣ ଗୋଟେ ବଟିକାକୁ ଦୁଇ ଫାଳେ ଭାଙ୍ଗିବାକୁ ଚାହିଁବେ ନା, ଯଦି ଡୋଜ୍ ରେଡ୍ୟୁସ୍ କରିବା ପାଇଁ ଗୁଗୁଲ୍ କରିବେ, ବର୍ତ୍ତମାନ ସେଇଟା ବି ଆବିଷ୍କାର ହେଇଗଲା। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ପଛରେ ଅଛନ୍ତି। ପିଲ୍ କଟର, ପିଲ୍ କ୍ରସର ମାର୍କେଟରେ ମିଳୁଛି କି ବଟିକାକୁ ଅଧା କାଟିବା ପାଇଁ ମିଳୁଛି। ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ପାଇଁ ସାଇନ୍ସ ଟେକ୍ନୋଲୋଜି ମଲ୍ଟିପଲ୍ ସଲ୍ୟୁସନ୍ସ ଆମକୁ ଦେଉଛି। ଆମ ଜୀବନ ସତରେ ବହୁତ କମ୍ଫର୍ଟେବଲ୍ ହେଇଯାଇଛି। ବହୁତ ବଢ଼ିଆ ମାନୁଛୁ କି ହଁ, ଜୀବନରେ ଆରାମ ଦରକାର, ଏକ୍ସାଇଟମେଣ୍ଟ ଦରକାର, କିନ୍ତୁ ଆନନ୍ଦ ବି ତ ଦରକାର, ସନ୍ତୃପ୍ତି ତାଠୁ ଅଧିକା ଦରକାର। ଜୀବନରେ ଗୋଟେ ଉଦ୍ଦେଶ୍ୟକୁ ନେଇକି ଜିଇବା ଦରକାର, ଜୀବନରେ ଗୋଟିଏ ପ୍ରେରଣା ରହିବା ଦରକାର। ଆରାମ, ଏକ୍ସାଇଟମେଣ୍ଟ ଏସବୁ ଜୀବନକୁ ନିଶ୍ଚିତ ଭାବେ ଭଲରେ ଜିଇବା ପାଇଁ ସାହାଯ୍ୟ କରିବ, କିନ୍ତୁ ତାହା ମାତ୍ର ଆମ ଜୀବନରେ ଯଥେଷ୍ଟ ନୁହେଁ। ଜୀବନକୁ ଜିଇବା ପାଇଁ ଆମେ ସମସ୍ତେ ଷ୍ଟେଟ୍ ଅଫ୍ ଇନ୍ସପିରେସନ୍, ପ୍ରେରିତ ହେବା ଦରକାର। ଯେତେ ଆମେ ଇନ୍ସପାୟାର ହେବା ନା, ଜୀବନରେ ଆମେ ସେତେ ଖୁସିରେ ରହିବା। ଦୈନନ୍ଦିନ ଜୀବନକୁ ଆନନ୍ଦମୟ ବନେଇବା ପାଇଁ ଚାରିଆଡ଼େ ଥିବା ଲୋକମାନଙ୍କୁ ବି ଖୁସି ବାଣ୍ଟିବା ଦରକାର। ଆଜି ଏଇ ଗ୍ୟାପ୍ ସାଇନ୍ସ ଫିଲ୍ କରିପାରୁନି। ଆଜି ମନୁଷ୍ୟଙ୍କୁ ମୁକ୍ତି ଦରକାର, ତାହେଲେ ତାଙ୍କ ଭିତରେ ଥିବା ଶୂନ୍ୟତାକୁ ଲୁପ୍ତ ସେ କରେଇ ପାରିବେ। ଆଜି ସାଇନ୍ସ ଆମକୁ ଡେଫିନେଟଲି ଯାହା ସୁଖ ସୁବିଧା ଆରାମ ଦେଉଛି, ଏହା ଆମ ଜୀବନରେ ଆନନ୍ଦରେ ରହିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ଆମକୁ ଦରକାର, ନିଶ୍ଚିତ ଦରକାର ଏସବୁ, କିନ୍ତୁ ପ୍ରକୃତରେ ଜୀବନ ମୁକ୍ତି ପାଇଲେ ହିଁ ଆମେ ଜୀବନକୁ ଜୀଇବା ଆରମ୍ଭ କରିବା। କାରଣ comfort is not happiness, happiness is different from comfort. ସୁଖ ଆରାମ ଆନନ୍ଦ ନୁହେଁ, ଆନନ୍ଦ ଅଲଗା, ଆରାମ ଅଲଗା। ଶ୍ରୀ ଭଗବାନଙ୍କ ଟିଚିଂକୁ ଦେଖିବା। ଯଦି ହିଂସା ଦ୍ୱାରା ଆପଣଙ୍କର ଉତ୍ଥାନ ହୋଇଥାଏ, ହିଂସା ଦ୍ୱାରା ହିଁ ଆପଣଙ୍କର ପତନ ବି ହେବ। ଜୀବନକୁ ଆମେ କେଉଁ ଧାରଣାରେ, କେଉଁ ମନୋବୃତ୍ତିରେ ବଞ୍ଚୁଛେ, ତାହା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏମିତି ଜଣେ ବ୍ୟକ୍ତି, ଆମେ ସବୁ ଜିନିଷ ହାସିଲ କରିବା ପାଇଁ, କାମ କରିବା ପାଇଁ ଅନ୍ୟଙ୍କୁ ଡମିନେଟ୍ କରିବାକୁ ପଡ଼ିବ, ନହେଲେ କିଛି ହୁଏ ନା, ତାହେଲେ ଆପଣଙ୍କ କମ୍ପାନୀରେ ବା ଆପଣଙ୍କ ଡିପାର୍ଟମେଣ୍ଟରେ ସମସ୍ତଙ୍କୁ ଆପଣ ଡମିନେଟ୍ କରିକି ହିଁ ରହିବେ। କିନ୍ତୁ ଲଙ୍ଗ ରନ୍ରେ ଯାଇକି ଆପଣ ଏଇ ଡମିନେସନ୍ ପାଇଁ ବହୁତ କିଛି କ୍ଷତି ବି ଦେଖିବାକୁ ପଡ଼ିବ। ହୁଏତ ଆପଣଙ୍କ ପ୍ରମୋସନ୍ ତା ପାଇଁ ହିଁ ଅଟକି ଦିଆହେଇଛି। ସଫଳତା ପାଇବା ନିହାତି ଜରୁରୀ, ତା ସହିତ ସଫଳତା ସଦାବେଳେ ଆପଣଙ୍କ ସହିତ ରହିବା ଆହୁରି ଜରୁରୀ। ତେଣୁ ଜୀବନ ପ୍ରତି ଆପଣଙ୍କ ଆପ୍ରୋଚ୍, ଆପଣଙ୍କ ଆଟିଟ୍ୟୁଡ଼୍ କ'ଣ, ତାହା ବହୁତ ଇମ୍ପର୍ଟାଣ୍ଟ। ଆପଣଙ୍କୁ ନିଜକୁ ଦେଖିବାର ଅଛି, ସଫଳତା ପାଇବା ପାଇଁ ଆମେ ଅନ୍ୟଙ୍କୁ କଷ୍ଟ ଦେଇକି ପାଇଛୁ କି ନା ଅନ୍ୟଙ୍କୁ ସାହାଯ୍ୟ ଦେଇକି ଆମେ ସେ ସଫଳତା ପାଇଛୁ? ଯଦି ହିଂସା ଦ୍ୱାରା ଜଣେ ବ୍ୟକ୍ତି ଉତ୍ଥାନ ହେଉଛନ୍ତି, ତାହେଲେ ସେଇ ହିଂସା ଦ୍ୱାରା ହିଁ ସେ ବ୍ୟାକ୍ ଟୁ ଜିରୋ, ପୁଣି ଆଉଥରେ ତଳକୁ ଖସିଯିବେ। ଶ୍ରୀ ଭଗବାନଙ୍କ ପରବର୍ତ୍ତୀ ଟିଚିଂରେ ହୃଦୟ ପୁଷ୍ପିତ ହେବା ପାଇଁ ଶକ୍ତିଶାଳୀ ଉପକରଣ ହେଉଛି ସତ୍ୟ। ଏହି ମନ ଗୋଟିଏ ମିଛ, ମନରୁ ଉତ୍ପନ୍ନ ହେଉଥିବା ଭାବନା ଗୋଟିଏ ମିଛ। ଏହି ମନ ଉପରେ, ଭାବନା ଉପରେ ନିର୍ଭର କରିକି ଜୀବନରେ ଆମେ ବହୁତ ସାରା ମିଛକୁ ସୃଷ୍ଟି କରିଦେଇଛୁ। ଗୋଟିଏ ଗୋଟିଏ ମିଛକୁ ଯଦି ଆପଣ ସାମ୍ନା କରିବେ, ଆପଣଙ୍କ ସତ୍ୟ ଯେମିତି କଞ୍ଚା ସତ୍ୟ ଆପଣଙ୍କର ଆପଣ ଦେଖିପାରିବେ। ଏତେ ସବୁ ଜିନିଷ ମୋ ଭିତରେ ଅଛି, ଆପଣ ନିଜେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ନିଜର ସତ୍ୟକୁ ଆପଣ ଜାଣିବା ଆରମ୍ଭ କରିବେ, ଆପଣଙ୍କର ଏହି ଭାବନା ମନ ଲୁପ୍ତ ହେଇଯିବ, ଯେଉଁଠି ଆପଣ ତାକୁ ସମାପ୍ତ ହେବା ଅନୁଭବ କରିବେ। ଯେତେବେଳେ ମନ ସମାପ୍ତ ହେବ, ହୃଦୟ ପୁଷ୍ପିତ ହେବା ଆରମ୍ଭ କରିବ। ପରବର୍ତ୍ତୀ ଭାଗରେ ସଫଳତାର ରହସ୍ୟକୁ ଦେଖିବା। ଆପଣଙ୍କ ଜୀବନ ସନ୍ଦର୍ଭ ଅନୁଯାୟୀ ଆପଣଙ୍କ ଧାରଣା ସୃଷ୍ଟି ହୁଏ। ବିଲିଫ୍, ଧାରଣା, ବଦ୍ଧମୂଳ ଧାରଣା, ଏଇଟା କେମିତି ଫର୍ମ ହୁଏ, ଏଇଟାକୁ କେମିତି ବୁଝିବା ଆମେ? ଯେତେବେଳେ ଆପଣଙ୍କ ଜୀବନରେ ଯେକୌଣସି ଗୋଟିଏ ଜୀବନର ଅନୁଭୂତି, ଭାବପ୍ରବଣତା ଆପଣଙ୍କ ଭିତରେ ଇମୋସନାଲି କିଛି ପ୍ରଭାବ ସୃଷ୍ଟି କରିଥିବ, ତାହେଲେ ତାହା ଆପଣଙ୍କର ଗୋଟିଏ ଧାରଣା ବନିଯାଇପାରିବ। ଉଦାହରଣକୁ, ମଦ ପିଇକି ରାସ୍ତାରେ ଗଡ଼ୁଥିବା ବାପାଙ୍କୁ ଦେଖୁଥିବା ସନ୍ତାନ ପାଇଁ ସେଇଟା କେତେ ବଡ଼ ଦୁଃଖର କଥା। ଯଦି ଛୋଟ ବୟସରେ ସନ୍ତାନ ତାଙ୍କ ବାପାଙ୍କୁ ଏମିତି ଦେଖୁଛନ୍ତି, ତାହେଲେ ସେଇ ଘଟଣାକୁ ସେ କେମିତି ହେଲେ ବି ଅର୍ଥ ଦେବେ। ହୁଏତ ମୋ ବାପାଙ୍କ ଭଳିଆ ମୁଁ ବି ଜୀବନରେ ଆଉ କେବେ କିଛି କରିପାରିବିନି, ଦିନେ ମୁଁ ବି ମୋ ବାପାଙ୍କ ଭଳିଆ ହେଇଯିବି, ନହେଲେ ଏମିତି ବି ହେଇପାରିବ ମୋ ଭବିଷ୍ୟ ମୋ ବାପାଙ୍କଠୁ ସ୍ୱତନ୍ତ୍ର, ମୁଁ ତାଙ୍କ ଭଳିଆ ହେବିନି, ମୋ ଜୀବନକୁ ଠିକ୍ ରଖିବି, ମୁଁ ଯେମିତି ବହୁତ ବଡ଼ ମଣିଷ ହେବି ତା ପାଇଁ ମୁଁ ହିଁ ଦାୟିତ୍ୱ ନେବି। ସକାରାତ୍ମକ ହଉ, ନକାରାତ୍ମକ ହଉ, ସେଇ ବଦ୍ଧମୂଳ ଧାରଣା ଆପଣଙ୍କ ଜୀବନର ଅନୁଭୂତି, ଆପଣଙ୍କ ଜୀବନର ସେ ସନ୍ଦର୍ଭ ଉପରେ ନିର୍ଭର କରେ। ବର୍ତ୍ତମାନ କଳ୍କୀଙ୍କ ଚମତ୍କାରକୁ ଦେଖିବା।
ନମସ୍ତେ। ଚାଲନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ୱାରଙ୍ଗଲରୁ ସାଇ ଭିଟ୍ଟଲ। ମୋର ଯାହା ମନେ ଅଛି, ମୁଁ କଳ୍କୀ ଧର୍ମକୁ ଆସିବା ସମୟରେ ଜଣେ ଅପ୍ରଖର ଛାତ୍ର ଥିଲି। ମୋ ଭିତରେ ବହୁତ ମାତ୍ରାରେ ହୀନମନ୍ୟତା ଏବଂ ମାନସିକ ଅବରୋଧ ଭରି ରହିଥିଲା। ମୋ ମା ମୋର ପାଠପଢ଼ା ଏବଂ ଭବିଷ୍ୟତ ପାଇଁ ସଦାସର୍ବଦା ଚିନ୍ତିତ ରହୁଥିଲେ। କିନ୍ତୁ ଶ୍ରୀ କଳ୍କୀ ମୋ ଜୀବନରେ ଆସିବା ପରଠାରୁ ତାଙ୍କ ଦିବ୍ୟ ଅନୁଗ୍ରହ ଯୋଗୁଁ
ଜୟ ବୋଲେ ଚମତ୍କାର ପ୍ରଦାତା କଲ୍କି କି ଜୟ ହୋ। ସମସ୍ତେ ଆଖି ବନ୍ଦ କରିକି ଆଜି ଯାହା ବି ଶିକ୍ଷା ଆପଣ ଶୁଣିଛନ୍ତି, ଅନ୍ତରରେ ଅନୁଧ୍ୟାନ କରିବେ। ପ୍ରାର୍ଥନା କରିବା। କଳ୍କୀଙ୍କୁ ଅନୁରୋଧ କରନ୍ତୁ, ଆଜି ଯାହା ବି ଜ୍ଞାନ ପ୍ରାପ୍ତି ହେଲା, ଏହା ଆପଣଙ୍କୁ ଆତ୍ମଜ୍ଞାନ ପ୍ରଦାନ କରିବାର ଅଛି ବୋଲି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶరణମ।